ତୁଳସୀ ଗଛର କିଛି ମାହାତ୍ମ୍ୟ ଅଛି, କାହିଁକିନା ସେ ରୁକ୍ମିଣୀ ଗାଦି ସିଧାରେ ସେ ତୁଳସୀ ଗଛ ଅଛି। ସେଠି କନିଆର ଛନ୍ଦା ତାକୁ କୁହନ୍ତି। ସେଠି ଗୋଟେ ପାହାଚ ଥିଲା ନଈ କଡ଼ରେ, ଆମେ ବି ପିଲାବେଳେ ଦେଖିଛୁ। ଆଉ ବାପା ହେରିକା ସମସ୍ତେ କୁହନ୍ତି ଯେ ସେଠି ତୁଳସୀ ଗଛ ଗୋଟେ ଅଛି। ତାପରେ ସେଠି ବହୁତ ସାଧୁ ସନ୍ଥମାନେ ସେଠି ଆସୁଛନ୍ତି, ପୂଜାପୂଜି ସବୁ କରିକିନି ଧୂପ ଫୂପ ଲଗେଇ ସବୁ ଯାଉଛନ୍ତି। ତାପରେ ବହୁତ ଦିନ ତଳେ ଗ୍ରହଣ ଦଳ ସେଠି ଆସିଥିଲେ, ସେଠି ଆସିକିରି ପୂଜାପୂଜି କ'ଣ କରିକି ଯାଇଥିଲେ। ତାପରେ ସେ ଗଛଟା 99 ବାତ୍ୟାରେ ସେଇଟା ଉପୁଡ଼ି ପଡ଼ିଥିଲା। ସେ ଡାଳ ଗୁଡ଼ା ସବୁ କେତେ ଜଣ ସବୁ ହାଣି ହୁଣି ନେଇଯାଇଥିଲେ। ହାଣି ନେଲା ପରେ ତା କାହାକୁ ଜ୍ୱର ହେଲା, କାହାର ଝାଡ଼ା ହେଲା, ଏମିତି ସବୁ ବିଭିନ୍ନ ପ୍ରକାର ରୋଗ ହେଲା। ତାକୁ ଡାକ୍ତର ଦେଖିଲା ପରେ ବି ଭଲ ହେଇପାରିନଥିଲେ। ତାପରେ ସେ ଡାଳ ସବୁ ନେଇକି ସେ ନଈ କଡ଼ରେ ସବୁ ପକାଇ ଦେଇଥିଲେ। ପକାଇଲା ପରେ ତାଙ୍କର ଜ୍ୱର ସବୁ ଭଲ ହେଇଯାଇଥିଲା। ଏଇଟା ସତ, କାହିଁକିନା ବହୁତ ଦିନ ତଳେ ଆମେ ବି ନିଜେ ଦେଖିଛୁ, ଜଣେ ଯାଇକି ସେ ଟାଙ୍ଗିଆରେ ସେ ଡାଳ ଗଛ ହାଣୁଥିଲା, ତା ବିଲରେ ସେ ଫସଲ କରୁ, ସେ ଡାଳଟା ମାଡ଼ି ଯାଇଥିଲା, ତାକୁ ହାଣି ଦେଉଥିଲା। ସେଠି ଗୋଟେ ନାଗ ସାପ ବାହାରିଥିଲା। ଗଲା ପରେ ସେ ଟାଙ୍ଗିଆ ଫୋପାଡ଼ି ଦେଇ ସେଠୁ ପଳେଇଲା। ସମସ୍ତେ କିଏ କୁଆଡ଼େ ସବୁ ଦୌଡ଼ା ଦୌଡ଼ି ପଳେଇଲେ। ତାପରେ ସେ ତା ପରଦିନ ଯାଇକି ସେଠି ଲମ୍ବେଇ ପଡ଼ିକି ସେ ଟାଙ୍ଗିଆ ଟିକେ ନେଇକି ଆସିଥିଲା।
ଗଙ୍ଗା ତୁଳସୀ ତ ସମସ୍ତେ କହୁଛନ୍ତି। ତାପରେ ଜଣେ ବାବା ଆସିଥିଲେ, ପତିତ ବାବା, ସିଏ ବି ଆସି ଦେଖିଥିଲେ, ତ ମଳିକି ଶୁଙ୍ଘିଲେ, କହିଲେ ନାଇଁ, ଏ ତୁଳସୀ ଗଛ ନୁହେଁ, ଏ ଗଇଆ ତୁଳସୀ। ତାର ଅଛି ଯଦି ଭବିଷ୍ୟତରେ ତାର ଚାହିଁଲେ ମଧ୍ୟ ବାସ୍ନା ହେଇପାରେ, କିନ୍ତୁ ବର୍ତ୍ତମାନ ସେ ହେଉଛି ଗଇଆ ତୁଳସୀ। ବିଶ୍ୱାସ କରିକି ଆମେ ତ ଜାଣୁଛୁ ଗଇଆ ତୁଳସୀ, ଆମର ବିଶ୍ୱାସ ରହୁଛି। ସମସ୍ତେ ବି କହୁଛନ୍ତି ଗଇଆ ତୁଳସୀ।
ତୁଳସୀ ଗଛ ବୋଲି ଯେହେତୁ ଆମେ ସାଧୁ ସନ୍ନ୍ୟାସୀଙ୍କର ପ୍ରମାଣ ନେଇଥିଲି, ତାହା ମୁଁ ଜାଣିବା ପାଇଁ ମୁଁ ନିଜେ ମଧ୍ୟ ଖୋଜି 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 ଆସି ଏ ଜାଗାରେ ଯେତେବେଳେ ପହଞ୍ଚିଥିଲି, ଏଇ ବାଲିଘାଇ ନିକଟତମର ଜଣକ ଭକ୍ତଙ୍କ ଘରେ ପଚାରିଥିଲି। ସେ ମୋତେ ନେଇ ମଧ୍ୟ ସେଇ ଜନାଦେଶର ନିର୍ଦ୍ଦେଶ ଅନୁସାରେ ଗଛ ପ୍ରମାଣିତ କରିଥିଲେ। ଯେତେବେଳେ ଆମେ ନିର୍ଦ୍ଦେଶ ନେଇକି ଆସିଥିଲୁ ସେ ଗଛରେ ଗୋଟେ ପୂଜା କରିବା ପାଇଁ, ଆମେ ଅନୁଭବ କରିଛୁ ବହୁତ ନାଗ ମଧ୍ୟ ସେ ଗଛ ମୂଳେ ବୁଲିଛନ୍ତି। ସେଦିନରେ ଆମେ ମଧ୍ୟ ପୂଜା କରିପାରିନଥିଲୁ, ରହିଯାଇଥିଲୁ। ରୁକ୍ମିଣୀ ଗାଦିରେ ଗୋଟାଏ ରାତି ରାତ୍ର ଯାପନ କଲୁ, ଉପବାସ ରହିଲୁ। ତାହା ନିର୍ଦ୍ଦେଶ ହେଲା ଯେଉଁ ବିଧି ଅନୁସାରେ ମହାପୁରୁଷଙ୍କର କାର୍ଯ୍ୟ କରିବା ପାଇଁ, ତାହା ଆମେ ବିଧିବତ ଭାବେ ସେ କାର୍ଯ୍ୟକୁ କରି ସେ ଜାଗାରେ ଆମେ ପ୍ରତ୍ୟାବର୍ତ୍ତନ କରୁଛୁ। ଏହା ହେଉଛି ସତ୍ୟ।